ନୂଆ ବର୍ଷରେ ରାଜ୍ୟ ସରକାରଙ୍କ ଡବଲ ଧମାକା। କଟକ ଭୁବନେଶ୍ୱରବାସୀଙ୍କୁ ବଡ଼ ଉପହାର ଦେବେ ମୁଖ୍ୟମନ୍ତ୍ରୀ। ମେଟ୍ରୋ ପ୍ରକଳ୍ପ ପାଇଁ ତ୍ରିଶୁଳିଆରେ ଶୁଭ ଦେବେ। ନବୀନ ନିବାସରୁ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ବାହାରି ଏୟାରପୋର୍ଟ ଛକରୁ ଜୟଦେବ ବିହାର ହୋଇ ତ୍ରିଶୁଳିଆରେ ପହଞ୍ଚିବେ। ରାସ୍ତାର ଉଭୟ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦରକୁ ସଂଯୋଗ କରିବ ମେଟ୍ରୋ ଟ୍ରେନ୍। 4 ବର୍ଷରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 6255 କୋଟି ଟଙ୍କା ଖର୍ଚ୍ଚ ହେବ। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରଥମେ 26 କିଲୋମିଟର ମେଟ୍ରୋ ଗଡ଼ିବ। ଏଥିରେ 20ଟି ଷ୍ଟେସନ ରହିବ। ଚଳିତ ବର୍ଷ ଏପ୍ରିଲ 1ରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଘୋଷଣା କରିଥିଲେ।
ଆଉ ରୂପାନ୍ତରୀକରଣ ଧାରାରେ ରୂପାନ୍ତରୀକରଣ ଯଦି ଦେଖିବା, ଓଡ଼ିଶା ଆସ, ଏଇଭଳି ଏକ ଚିତ୍ର ବର୍ତ୍ତମାନ ସମଗ୍ର ଦେଶ ଆଗରେ ଏବଂ ଗୋଟେ ଦୁନିଆ ଦେଖୁଛି ଓଡ଼ିଶାର ରୂପାନ୍ତରୀକରଣ। ଏବଂ ମେଟ୍ରୋ ଭଳି ଯୋଜନାକୁ ଓଡ଼ିଶା ସରକାର ନିଜସ୍ୱ ବ୍ୟୟ ବରାଦରେ ଆଉ 2ଟା ଦିନ ପରେ ଆରମ୍ଭ କରିବାକୁ ଯାଉଛନ୍ତି। ଇଏ ହେଉଛି ରୂପାନ୍ତରୀକରଣ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମେଟ୍ରୋ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଆଉ ଗୋଟିଏ ନୂଆ ରୂପାନ୍ତରୀକରଣର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଓଡ଼ିଶାର ରୂପାନ୍ତରୀକରଣ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଲୋକାର୍ପଣ ହେବ। ଏଥିପାଇଁ ରାଜ୍ୟରେ ଉତ୍ସବର ମାହୋଲ। ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବାକୁ ରାଜ୍ୟ ସରକାର 2019ରୁ ଉଦ୍ୟମ ଆରମ୍ଭ କରିଥିଲେ। ଶ୍ରୀମନ୍ଦିରର 75 ମିଟର ପରିସୀମାରେ ପରିକ୍ରମା ପ୍ରକଳ୍ପର ନିର୍ମାଣ ପାଇଁ 330 କୋଟି ଟଙ୍କା ବ୍ୟୟ କରାଯାଉଛି। 2021 ନଭେମ୍ବର 24 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଏହି ପ୍ରକଳ୍ପ ମଧ୍ୟରେ ବଫର ଜୋନ୍, ଭିତର ଏବଂ ବାହ୍ୟ ପରିକ୍ରମା ମାର୍ଗ, ବିଶ୍ରାମ ଗୃହ, ଦାନ ଗ୍ରହଣ କେନ୍ଦ୍ର, ପାନୀୟ ଜଳ ଆଦି ବ୍ୟବସ୍ଥା ରହିଛି। ପରିକ୍ରମା ପ୍ରକଳ୍ପ ଚୂଡ଼ାନ୍ତ ରୂପ ନେଇଛି।
ଧମାକା ଆଜି ହେବା ପାଇଁ ଯାଉନି। 2024 ନୂଆ ବର୍ଷରେ ସବୁଦିନ କିଛି କିଛି ଧମାକା ହେଉଛି, ଯେଉଁଟା ଲୋକଙ୍କ ସ୍ୱାର୍ଥରେ ଲାଗିବ, ଲୋକଙ୍କ କାମରେ ଲାଗିବ। 2000 ମସିହାର ଖାଇବାକୁ ମିଳୁନଥିବା ରାଜ୍ୟ ଓଡ଼ିଶା ନାହିଁ, ଓଡ଼ିଶା ଆଗରେ ରହିଛି। ଆଜି ମହାପ୍ରଭୁଙ୍କ କ୍ଷେତ୍ର କ'ଣ ହେବା ପାଇଁ ଯାଉଛି ଆପଣ ଜାଣିପାରୁଥିବେ। ଯେଉଁ ପ୍ରକଳ୍ପର କାର୍ଯ୍ୟକ୍ରମ ଚାଲିଛି, ତା ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି।
ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ସାରା ରାଜ୍ୟରେ ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରି ବଡ଼ ବାର୍ତ୍ତା ବିଜେଡି ଦେବାକୁ ପ୍ରୟାସ କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।